ମୋ ମାମୁଁ ଘରକୁ ଯାଇଥିଲି। ମାଇଁ ସେଇଠି ବିଭିନ୍ନ ପ୍ରକାର ଆଇଟମ୍ ବନେଇଥିଲେ। ତା ଭିତରୁ ଝୁଡ଼ୁଙ୍ଗ ସିଝାଟା ଏତେ ଟେଷ୍ଟ ହେଇଥିଲା, ମୁଁ ଆଜି ଆପଣ ମାନଙ୍କ ପାଖରେ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ପ୍ରେସର ଗୋଟେ ବସେଇଲି। ଏବେ ପ୍ରେସର ଟିକେ ତାତିବାକୁ ଦେବା। ଝୁଡ଼ୁଙ୍ଗ ମୁଁ ଗୋଟେ ଗିନା ନେଇଛି। ଏମିତି ଲାଲ ଝୁଡ଼ୁଙ୍ଗ ନେବେ, ନେଲେ ତରକାରୀଟା ଭଲ କଲର୍ ଭଲ ଦିଶିବ। ଆକୁ ଟିକେ ଭାଜିବା। ବେଶୀ ଗାଢ଼ କରିକି ଭାଜିବାନି, ଟିକେ ହାଲକା କଞ୍ଚା ସ୍ମେଲ୍ ଗଲା ଯାଏଁ ଭାଜିବା। ଏବେ ହେଇଗଲାଣି ଭଜା। ତାପରେ ଆକୁ ପାଣି ଦେବା। ପାଣି 1 ଲିଟରଟେ ଦେଇଛି ମୁଁ। ଚଣା ଉପରକୁ ପାଣିଟା ଯେମିତି ରହିବ, ସେତିକି ପାଣି ଦେବା। ଏବେ ଲୁଣ ଗୋଟେ ଚାମଚ ପକେଇବା। ଆକୁ ଟିକେ ଘୋଡ଼େଇ ଦେବା ପାଣିଟା ଫୁଟିଲା ଯାଏଁ। ଏବେ ପାଣି ଫୁଟିଗଲାଣି। ଏବେ ପରିବା ପକେଇବା। ପରିବା ନେଇଛି ବାଇଗଣ, ମୂଳା ଆଉ ଫୁଲକୋବିର ନାଡ଼। ଆକୁ ପୁରା ଏମିତି ଚକା ଚକା କରି କାଟିବେ। ବାଇଗଣ ଟିକେ ଅଧିକ ନେବେ। ବାଇଗଣଟା ଅଧିକ ନେଲେ ସେ ସିଝାଟା ଲଠା ଭଳିଆ ହେବ। ଆର ମେନ୍ ଫ୍ଲେଭର ହେଉଛି ମୂଳା ଆଉ କୋବି ନାଡ଼। ଆକୁ ସବୁ ଯାକ ପରିବା ଏବେ ସବୁ ପକେଇଦେବା। ସବୁ ପରିବା ପକେଇଲା ପରେ ତାକୁ ପ୍ରେସର ଘୋଡ଼େଇକିରି 2ଟା ହୁସିଲି ଆସିଲା ଯାଏଁ ତାକୁ ଛାଡ଼ିଦେବା। ଏବେ ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି। ପୁରା ଚଣା ସିଝି ଯାଇଛି। ଏବେ ଗ୍ୟାସ୍ ଲଗେଇକିରି କରେଇ ବସେଇବା। କରେଇ ଟିକେ ତାତିଲା ପରେ 2-3 ଚାମଚ ତେଲ ପକେଇବା। ତେଲ ଟିକେ ତାତିଲା ଭିତରେ ଏପଟେ ରସୁଣ ଟିକେ ଛେଚିବା। ଏପଟେ ରସୁଣ ପକେଇବା। ରସୁଣ ଟିକେ ପାଚିଲା ପରେ ତାପରେ ପଞ୍ଚ ଫୁଟଣ ପକେଇବା। ପଞ୍ଚ ଫୁଟଣ, ତାପରେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ହିଙ୍ଗୁ। ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଘାଣ୍ଟିକିରି ଭାଜିବା ଟିକେ। ଇଏ ହେଇଗଲା ଫୁଟଣ। ଏବେ ଯେଉଁ ରଖିଥିଲେ ସେ ସିଝା, ଆକୁ ପକେଇଦେବା। ଏବେ ହେଇଗଲା। ଆମ୍ବୁଲ 2ଟା ପକେଇକିରି ଆକୁ ଟିକେ ଘାଣ୍ଟିକିରି ଟିକେ ଘୋଡ଼େଇ ଦେବା 5 ମିନିଟ୍। ରେଡ଼ି ହେଇଗଲା ଏବେ। ଏମିତି ମୋ ମାଇଁ ବନେଇଥିଲେ, ମୁଁ ଆପଣଙ୍କ ପାଖରେ ସେୟାର କଲି ଭିଡ଼ିଓଟି। ବନାନ୍ତୁ, ଶୁଖିଲା ଭାତରେ ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତା ସହିତ ଘରେ ମୁଁ ବନେଇଥିଲି ପଣସ ପିଠଉ ଦିଆ ଭଜା ଆଉ ଖୋସଡ଼ା ଶାଗ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।